ତ ଆଳୁଦମ ଦଉଛନ୍, ଘୁଗୁନି ଦଉଛନ୍ ଆଉ ମୁଢ଼ି ଦଉଛନ୍ ଭାଇ। ମାତ୍ର ପ୍ଲେଟ୍ ହେଉଛି ଆପଣଙ୍କୁ 20 ଟଙ୍କା ପଡ଼ୁଛି, ଆଉ ଅଣ୍ଡା ନେଲେ 25 ଟଙ୍କା ପଡ଼ୁଛି ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି କଲିକତାର। ଭାଇ, ଦେଖଉଛି ମୁଁ କେତେ ଭିଡ଼ ହେଇଛି ଏ ଦୋକାନର। ଭାଇ, ପ୍ରବଳ ଭିଡ଼ ହେଲା।
অনেক ছিল হাফ।
ଆଉ ଦେଖିପାରୁଥିବେ, ପୁରା ମୁଢ଼ି, ପୁରା ବସ୍ତା ବସ୍ତା ମୁଢ଼ି ଅଛି ହେଲା। ପୁରା ବସ୍ତା ମୁଢ଼ି ଖୋଲିଥିଲେ ଭାଇ, ଏଥିରେ ମାନେ ଅଧା ହେଇଗଲାଣି। ଦେଖିପାରୁଥିବେ, ମାନେ ମୁଢ଼ି ସରିଗଲା, ପୁରା ଭାଙ୍ଗ କରିଦେଇ ଦଉଛି। ଦେଖିପାରୁଥିବେ ଭାଇ, ମୁଢ଼ି ବି କ୍ୱାଲିଟିଟା ଭଲ ଅଛି। ମୁଢ଼ି ପୁରା ଭଲ କ୍ୱାଲିଟି ମୁଢ଼ି ମିଳୁଛି ଏଠି।
দেবো
ଏଟା ଘୁଗୁନି, ଏ ସାଇଡ଼ରୁ ଆଳୁଦମ ଅଛି ହେଲା। ମୁଢ଼ିର ଘୁଗୁନି ମିଳିବ, ତାପରେ ଆଳୁଦମ ମିଳିବ। ଆଳୁଦମର ମାନେ ଯଦି ଯିଏ ଆଳୁଦମ ନ ଖାଇବ, ସେ ଘୁଗୁନି ବି ନେଇପାରିବ ଖାଲି। ତ ସାଲାଡ଼ ବି ମିଳୁଛି ଉପର। ଆଳୁଦମର କଲରଟା ଦେଖିପାରିଲେ, ଆଳୁଦମର କଲରଟା କେମିତି ହେଇଛି।
এই তুই দেখ, এই তুই দেখ বাবু, আয়। ডিম খাবি?
ତ ଦେଖନ୍ତୁ, ପୁରା ମାନେ ଭିଡ଼ଟା କେତେ ହେଇଛି ଭାଇ। ଏନି ଟାଇମ୍ ମାନେ କାଷ୍ଟମର ଅଛନ୍ତି ହେଲା। ସକାଳୁ ସକାଳୁ ନାସ୍ତା ପାଇଁ ଭାଇ ଜବରଦସ୍ତ ସେଲ୍ ହେଲା ସକାଳୁ ସକାଳୁ ଏଇଟା ଭିଡ଼ିଓଟା।
খাবেন তো একটা। না, এটা মুড়ি মাইকে দেবে তো। মুড়ি মাখা বললে তো, মুড়ি মাখা তো। জানো। টক দেবো তো? বলো, গোটা 100 লাগবে, আর কিছু লাগবে না? আসলে তোমাকে নেবো এখন।
ତ ମୁଁ ଏବେ ଘୁଗୁନି ନେମି ଆଉ ଆଳୁଦମ ନେମି, ଏ ସାଙ୍ଗରେ ଗୋଟେ ମାନେ ସିଝା ଅଣ୍ଡା ନେମି ହେଲା। ମୋ ଭାଇକୁ କହିଲି ଗୋଟେ ଅଣ୍ଡା ବି ଦେଇଦେ ସାଙ୍ଗ। ତ ୟା ପ୍ରାଇସ୍ ଆପଣଙ୍କୁ 25 ଟଙ୍କା ପଡ଼ୁଛି। ଦେଖିପାରିବେ, ମୁଢ଼ି ଅଛି, ଘୁଗୁନି ଅଛି, ଆଳୁଦମ ଅଛି ଆଉ ସାଲାଡ଼ ଅଛି, ଉପରେ ଝୁରି ଭାଜି ବି ଅଛି ଆଉ ଅଣ୍ଡା ସହ ଆପଣଙ୍କୁ ମାତ୍ର 25 ଟଙ୍କାରେ ମିଳିଯାଉଛି।